ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଏବଂ ବିଶେଷ କରି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୁମ୍ବାଇ ସ୍ଥିତ ହସ୍ପିଟାଲରେ ଯେଉଁ ଅସ୍ତ୍ରୋପଚାର କରାଯାଇଛି, ସେ ପ୍ରଭୁ ଜଲ୍ଦି ତାଙ୍କୁ ଭଲ ଭଲ କରନ୍ତୁ ଏବଂ ସେ ଓଡ଼ିଶାବାସୀଙ୍କର ଆଜି ସେବା କରନ୍ତୁ। ଏହାକୁ ଆଧାର କରି ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବଡ଼ମାନ୍ତିର ମା ରାମଚଣ୍ଡୀଙ୍କ ପୀଠରେ ଦୀପଦାନ କରାଯାଇଛି ଏବଂ ବର୍ତ୍ତମାନ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ହୃଦୟର ସହିତ ନବୀନ ବାବୁ କିଭଳି ଜଲ୍ଦି ଆରୋଗ୍ୟ ହୋଇ ସୁସ୍ଥ ହୋଇ ଓଡ଼ିଶାକୁ ଫେରିବେ, ତ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିଛନ୍ତି, ସମୂହ ଦୀପଦାନ କରିଛନ୍ତି ଆଜି ପ୍ରଭୁ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହାପରେ ବେଗୁନିଆରେ ଜଗନ୍ନାଥ ମନ୍ଦିର ପାଖରେ ସମୂହ ଦୀପଦାନ କରାଯିବ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସେଇ ପ୍ରଭୁ ତାରେଶ୍ୱର ଦେବଙ୍କ ପାଖରେ, ସେଇ ମା ରାମଚଣ୍ଡୀଙ୍କ ପାଖରେ, ସେଇ ପ୍ରଭୁ ଦେବଦେବ ଜଗନ୍ନାଥଙ୍କ ପାଖରେ ଆମ ନେତା ନବୀନ ବାବୁ କିଭଳି ଜଲ୍ଦି ସୁସ୍ଥ ହୋଇ ଓଡ଼ିଶାକୁ ଫେରନ୍ତୁ ଏବଂ 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ ପୁଣି ଆସିଲେ ଆମ ସମସ୍ତଙ୍କର ସହଯୋଗରେ କେମିତି ନବୀନ ବାବୁ ଆସିବେ, ଆଗାମୀ ଦିନରେ ପୁଣି ବିଜୁ ଜନତା ଦଳ ନେତୃତ୍ୱ ନେବେ, ସାରା ଓଡ଼ିଶା ହସିବ, ଜନତା ହସିବେ, ଆମେ ଏଇ ଆଶା ରଖିଛୁ।
ବୋଲଗଡ଼ ମହାସଂଘର ସମ୍ପାଦିକା। ଆଜି ଆମେ ତାରେଶ୍ୱର ଦେବ ପାଖରେ 19ଟି ପଞ୍ଚାୟତର ସମସ୍ତ କର୍ମୀମାନେ ଆଜି ଏଠି ଉପସ୍ଥିତ ରହି ଆଉ ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରିଛୁ। ପ୍ରିୟ ବିଧାୟକ ପ୍ରଦୀପ ସାହୁ ମହୋଦୟଙ୍କ ଆନୁକୂଲ୍ୟରେ ଏଠି ଏହି କାର୍ଯ୍ୟକ୍ରମଟି ହେଇଛି। ଆମେ ଠାକୁରଙ୍କ ପାଖରେ ଏତିକି କାମନା କରିଛୁ, ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସାର୍ ସେଇଟା ଆମର ଭଲ ହେଇକି ଆସନ୍ତୁ। ଆମେ।